ୱେଲ୍, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି। Well, I am belonging from Sambalpur, okay? ମୋର ଜନ୍ମ ସୁନ୍ଦରଗଡ଼ରେ and my home town is Sambalpur. ମୋର ଏଜୁକେସନ୍, ଏଣ୍ଟାୟାର ଏଜୁକେସନ୍, ଯେଉଁଟାକି ମାନେ ମୋର ଛୋଟବେଳୁ college, university and my work place in Bhubaneswar. ତ ମୁଁ କହିପାରିବି ମୁଁ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ, କାରଣ ମୋର ଯେଉଁ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୋର ଜନ୍ମ, that is my blood. ମୁଁ ମୋର ଅରିଜିନ୍ସକୁ କେବେ ଭୁଲି ପାରିବିନି। କିନ୍ତୁ ଏଇଟା ହେଉଛି ମୋ କର୍ମକ୍ଷେତ୍ର, ଏଇଟା ହେଉଛି ମୁଁ ଏଇଠି ବଢ଼ିଛି, ପଳିଛି। It is my second home, my home Bhubaneswar. ତ ଏଇ ଦୁଇଟା ହେଉଛି ମୋ ହାର୍ଟରୁ ବହୁତ କ୍ଲୋଜ୍। ଆମେ କେବେ ମା ଆଉ ବାପାକୁ ଅଲଗା କରିପାରିବା? କେବେ ନାହିଁ। ମା ଆଉ ବାପାକୁ ମିଶିକି ଗୋଟେ ସନ୍ତାନ ହୁଏ। ସେମିତି ଇଷ୍ଟର୍ଣ୍ଣ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ମିଶିକି ହିଁ ଓଡ଼ିଶା ହେଉଛି। And I can only say କି ସମସ୍ତଙ୍କୁ ମୁଇଁ କହିପାରମି, ମୁଇଁ ସମ୍ବଲପୁରୀରେ କହୁଛେ କି ଆମେମାନେ ସମସ୍ତେ ଓଡ଼ିଆ ଆଉ ଆମେମାନେ ଗୁଟେ ଆଉ ଏଇଟା କିଛି ବିଭାଜନ ହେନ୍ତା କିଛି ନାଇଁ ହେବାର କଥା, କାରଣ ଆମେ ମାନେ ସମସ୍ତେ ମିଶିଲେ ହିଁ ଆମେ ଓଡ଼ିଶାର କଲଚରକେ ଆଇଡେଣ୍ଟିଫାଇ କରମୁ। ଖାଲି ଓଡ଼ିଶା ବିଷୟରେ କାହିଁକି କହିବି? ଓଡ଼ିଶାରେ 22ଟା ଡାଇଲେକ୍ଟ ଅଛି, ଓଡ଼ିଆ ଭାଷାର 22ଟା ଡାଇଲେକ୍ଟ ଅଛି ମେନ୍ ଲାଙ୍ଗୁଏଜର। ଆଉ ଇଣ୍ଡିଆରେ କମ୍ ସେ କମ୍ କେତେ 33 lakhs and above languages ଅଛି। ଆଉ ଯଦି ଆମେ ସମସ୍ତେ ଗୋଟେ ଗୋଟେ ରିଜନରେ ଡିଭାଇଡ୍ ହେବୁ, what will be the unity in diversity? Unity in diversity ଏଇଟା ହିଁ କି ଆମେ ସେଇଟା ହେଉଛି ଇଣ୍ଡିଆର ଆଇଡେଣ୍ଟିଟି, କାରଣ ପ୍ରତି ଗୋଟେ କ୍ଷେତ୍ରରେ ତାର ଗୋଟେ ଡିଫରେଣ୍ଟ କଲଚର ଅଛି। ସେଇଟା ହେଉଛି ଇଣ୍ଡିଆର ଆଇଡେଣ୍ଟିଟି, ସେଇଟା ହେଉଛି ଓଡ଼ିଶାର ଆଇଡେଣ୍ଟିଟି। ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କଲଚର ଅଛି। ସେଇଟା ହେଉଛି ଆମର ସୁନ୍ଦର ଓଡ଼ିଶା। ଆଉ ତାକୁ ଆମେ କେବେ ବି ବିଭାଜନ କରିବା କଥା ବି ନୁହଁ କି ସେମିତି ଟାଇପ୍ର କଥା ଭାବିବା ବି ବହୁତ ଖରାପ। ମୋ ହିସାବରେ ସେମିତି କିଛି ଫିଲିଙ୍ଗସ୍ ନଥାଏ। ଏଇଟା ଗୋଟେ ସିମ୍ପଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମୁଁ କହିପାରିବି, କାରଣ ମୁଁ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଝିଅ ହେଇକି ମୁଁ ଓଡ଼ିଆ ଫିଲ୍ମ, 71 ଅବଭ୍ ଓଡ଼ିଆ ଫିଲ୍ମରେ କାମ କରିଛି, 17ଟା ସିରିଏଲରେ କାମ କରିଛି, plus best supporting actress and best ଆକ୍ଟ୍ରେସ୍ର B award ବି ପାଇଛି। That is Y କହିପାରିବି କି ଏଇଠି କିଛି ଫିଲିଙ୍ଗସ୍ ସେମିତି ନାହିଁ। It is just a misunderstanding. ଆଉ ମୁଁ ଚାହିଁବି ମୋ ଠାକୁରକୁ, ମୋ ମା ସମଲେଇକୁ ଆଉ ମା ଭୁବନେଶ୍ୱରୀକୁ, ମାନେ ଭୁବନେଶ୍ୱରର ମା ଭୁବନେଶ୍ୱରୀ ଆଉ ମା ସମଲେଇ ସମଲେଶ୍ୱରୀ ସମ୍ବଲପୁରର, ମୁଁ ଦୁଇ ଜଣଙ୍କୁ ପ୍ରେ କରିବି କି ଏଇ ଯେଉଁ ବିଭାଜନ, ଏଇ ଯେଉଁ ଏବେ ଯେଉଁ ହିଟ୍ ଡିସ୍କସନ୍ ଅଛି, ସବୁ କିଛି ଥମିଯାଉ। ଆମେ ମାନେ ସମସ୍ତେ ମିଳିମିଶି ପୁଣି ଥରେ କାମ କରିବା, because I have got so many opportunities in this land, Eastern Odisha. ଆଉ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ରେସ୍ପେକ୍ଟ ପାଇଛି। ଆଉ ମୁଁ ଗୋଟେ ଓଡ଼ିଆ ଝିଅ ହିସାବରେ କହିପାରିବି, ଏସବୁ ଫିଲିଙ୍ଗସ୍ କିଛି ବି ନୁହଁ। It is just a misunderstanding. ଆଉ ବହୁତ ଶୀଘ୍ର, ବହୁତ ଶୀଘ୍ର ଏଇଟା ସବୁ ସଲ୍ଭ ହେଇଯାଉ, ମୁଁ ସେଇଆ ହିଁ। ୱେଲ୍, ଏଇଟା ଗୋଟେ ବହୁତ ହି ବଢ଼ିଆ ଚଳଚ୍ଚିତ୍ରଟି, ଯେଉଁଟାକି ପ୍ରଥା ଯେମିତି ତା ଟାଇଟଲ୍ ଅଛି, ସେଇଟା ଟ୍ରାଡିସନ୍କୁ ନେଇକି ହେଇଛି, ଆମର କଲଚରାଲ୍ ସିଷ୍ଟମକୁ ନେଇକି ହେଇଛି। ଆଉ କଲଚରାଲ୍ ସିଷ୍ଟମକୁ ଗୋଟେ ମଡ଼ର୍ଣ୍ଣ କଣ୍ଟେକ୍ସଟରେ, ଆମର 2023ର କଣ୍ଟେକ୍ସଟରେ ଆପଣମାନେ ଦେଖିବାକୁ ପାଇବେ। ପ୍ରଥା ଗୋଟେ ୟୁନିକ୍ ଷ୍ଟୋରି ହେଇଛି, ଯେଉଁଟାକି ମୁରଲୀ ସାର୍ ପ୍ରେଜେଣ୍ଟ କରିଛନ୍ତି, ବହୁତ ସୁନ୍ଦର ହିସାବରେ ପ୍ରେଜେଣ୍ଟ କରିଛନ୍ତି ତାଙ୍କର ଏଣ୍ଟାୟାର ଟିମ୍। ଆଉ ଯେଉଁ ଆମର ପ୍ରଡକ୍ସନ୍ ହାଉସ୍ ଅଛି ସନଲିସା ସିଗ୍ନେଚର୍ସ, ଆଉ ଏଇଟା ବହୁତ ବଢ଼ିଆ ହିସାବରେ ଗୋଟେ ଭଲ ଫିଲ୍ମ ଓଡ଼ିଆ ଦର୍ଶକକୁ ଭେଟି ଦେଇଛନ୍ତି ଆଜି ନଭେମ୍ବର 3 ତାରିଖରେ। ଆଉ ପ୍ରଥା ବିଷୟରେ ତ ଯେତେ ସବୁ କହିଲେ ବି କମ୍ ପଡ଼ିବ, କାରଣ ଯେଉଁଟାକି ହେଉଛି କାଷ୍ଟ ସିଷ୍ଟମ୍ ହେଲା କିମ୍ବା ଯେଉଁ ଆମର ଟ୍ରାଡିସନ୍ କଲଚର୍ ହେଲା, ଏଇଟା ଗୋଟେ ଇଣ୍ଡିଆକୁ ନେଇକି ଯଦି ଓଡ଼ିଶାର କଣ୍ଟେକ୍ସଟକୁ ଦେଖିଲେ ବହୁତ ହି ମାନେ ଇଣ୍ଟ୍ରିକେଟ୍ ଜିନିଷ, ମାନେ ବହୁତ ହି ବହୁତ ହି କ୍ଲୋଜଲି ଆଟାଚ୍ ଜିନିଷ, ଯେଉଁଟାକି ଆମେ କେବେ ବି ଭୁଲି ପାରିବୁନି। କିନ୍ତୁ ନୂଆ ୱାର୍ଲଡରେ ଯେଉଁ କି ଆମର ଯେଉଁ ମଡ଼ର୍ଣ୍ଣ ଡେଜ୍ ହେଉଛି କି ଆମର ଯେଉଁ ଆଜିକା ଜମାନାରେ ବହୁତ ଜଣ ଟ୍ରାଏ କରୁଛନ୍ତି କ'ଣ ଆମେ ଆଜି ମଡ଼ର୍ଣ୍ଣ କଣ୍ଟେକ୍ସଟରେ ଆମେ ପୁରୁଣା ଜିନିଷ, ପୁରାତନ ଜିନିଷକୁ ନେଇକି କେମିତି ଚଳୁଛୁ, ତାର ଗୋଟେ କନଫ୍ଲିକ୍ଟ ଆପଣ ବି ମଧ୍ୟ ଦେଖିବାକୁ ପାଇବେ। ଆଉ ଏଇଟା ମୁଁ ଏତେ ଖାଲି ଏତିକି ହିଁ କହିବି, ବେଶୀ କହିଲେ ଫିଲ୍ମର ସସ୍ପେନ୍ସଟା ପଳେଇଯିବ। ଆପଣମାନେ ଆସିକି ଦେଖନ୍ତୁ ପ୍ରଥା, you will be definitely enjoying, କାରଣ ଏଇଟା ଗୋଟେ ୟୁନିକ୍ ଷ୍ଟୋରି, ଯେଉଁଠିକି ଲଭ୍ ଆଉ tradition and Odisha culture and of course Indian କଲଚରକୁ ଆପଣ ଗୋଟେ ଆମାଲଗମେସନ୍, ମାନେ ଗୋଟେ ମିକ୍ସଚର ହିସାବରେ ଆପଣ ଦେଖିପାରିବେ ଆଉ ଏଣ୍ଟରଟେନ୍ ହେଇପାରିବେ।